ସାରା ପୃଥିବୀରେ ଜୁନ୍ 19 ତାରିଖକୁ ପୁଅ ଝିଅ ମାନେ ପିତୃ ଦିବସ ପାଳନ କରି ପିଲାଙ୍କୁ ଫୁଲଚନ୍ଦନ ଦେଇ ପୂଜାର୍ଚ୍ଚନା କରୁଥିଲା ବେଳେ, ପିତୃ ଦିବସରେ ପିତାଙ୍କୁ ଲୁହର ଶ୍ରଦ୍ଧାଞ୍ଜଳି ଢାଳି ସାରା ଜୀବନ ମାତୃ ପିତୃ ହରା ହୋଇ ଅନାଥ ହୋଇଯାଇଛନ୍ତି 6 ଜଣ କୁନି କୁନି ଶିଶୁମାନେ। ଦୁଃଖର ପାହାଡ଼ ଲଦି ହେଇଛି ଏହି ଶିଶୁମାନଙ୍କ ଉପରେ। ଆସନ୍ତୁ ଦେଖିବା ଏହାର ସମ୍ପୂର୍ଣ୍ଣ ଦୁଃଖଦ କାହାଣୀ।
ଅନାଥ ହୋଇଗଲେ ଛଅ ଭାଇ ଭଉଣୀ। ମା ଚାଲିଯିବାର ଦୁଃଖ ଯାଇନାହିଁ, ଆଖିରୁ ଲୁହ ଶୁଖି ନାହିଁ, ପୁଣି ଥରେ ମାଡ଼ି ଆସିଲା ଦୁଃଖର ପାହାଡ଼। ଆଖିରୁ ଲୁହ ଶୁଖିବ କେବେ? ବିଧାତା ଯେ କି ଦୁଃଖ ଦେଉଛି ଦୁଃଖର ଉପରେ। ଯାହା ଛାଡ଼ିଥିଲା କିନ୍ତୁ ବର୍ତ୍ତମାନ ସବୁ ଛଡ଼େଇ ନେଇ ଅନାଥ କରି ଅସହାୟ କରିଦେଲା ଛଅ ଭାଇ ଭଉଣୀକୁ। କାହା ପଣତ କାନିରେ ପୋଛିବେ ଆଖିର ଲୁହ? କାହା ହାତ ଧରି ଚାଲିବେ ସଂସାରର ବାଟ? ଦିଗହରା ହୋଇଗଲେ ଛଅ ଭାଇ ଭଉଣୀ। ଏମାନେ କି ଦୋଷ ବା କରିଥିଲେ? ଏମାନଙ୍କ ଉପରେ ଦାଉ ସାଧୁଛି ଭାଗ୍ୟ ବିଧାତା। ସଂସାର କ'ଣ ଜାଣିନଥିଲା ବେଳେ ଅତି ନିକଟରୁ ଦେଖୁଛନ୍ତି ପରିବାରର ଦୁଃଖ। ଏଭଳି ଦୁଃଖ ମାଡ଼ି ଆସିଛି କୋରାପୁଟ ଜିଲ୍ଲା ଉପାନ୍ତ ଲମତାପୁଟ ବ୍ଲକ ବନମାଳୀପୁଟ ଜଡ଼ାପୁଟ ଗ୍ରାମର ସ୍ୱର୍ଗତ ବଳରାମ ବଡ଼ନାୟକଙ୍କ ଅନାଥ ପୁଅ ଝିଅ 16 ବର୍ଷର ନମିତା, 14 ବର୍ଷର ନନ୍ଦିତା, 12 ବର୍ଷର କୁମାରୀ, 8 ବର୍ଷର ପୁଅ ବିଘ୍ନେଶ, 6 ବର୍ଷର ଲିଜା ଓ 2 ବର୍ଷର କବିତା ଉପରେ। 80 ବର୍ଷର ବୁଢ଼ୀ ଜେଜେମାର ଆଖିକୁ ଦିଶୁନାହିଁ, ଚାଲିବାକୁ ଅଣ୍ଟାର ଶକ୍ତି ନାହିଁ। କିଭଳି ଭାବରେ ନାତିମାନଙ୍କୁ ନେଇ ସଂସାରର ରାସ୍ତା ଚାଲିବ? ନିଜେ ଚାଲିବାର ସକ୍ଷମ ନାହିଁ, ହେଲେ ନାତିମାନଙ୍କୁ ଆଶ୍ରୟ ଦେବ କେମିତି? ଅସହାୟ ହୋଇଯାଇଛି ବୁଢ଼ୀ ଜେଜେମା। ସମସ୍ତଙ୍କ ଆଖିରେ ଧାର ଧାର ଲୁହ। ଯିଏ ଯାଉଛି କୁନି ଛୁଆମାନଙ୍କୁ ଦେଖି ଲୁହ ଢାଳୁଛି।
କେହି ନାହିଁ, ଜେଜେମା ଅଛି, ଆମେ ଛଅ ଭାଇ ଭଉଣୀ ଅଛୁ। ମା ମରିଗଲା। ମା ମରିକି ବର୍ଷେ 3 ମାସ ପରେ ତ ଜେଜେ ମରିଗଲେ। ବର୍ଷ ପୁରିନି ବାବା ଖାଲି ଚାଲିଗଲେ। ଆମେ ବର୍ତ୍ତମାନ ମୋ ଜେଜେମା ଅଛି, ଆମେ ଛଅ ଭାଇ ଭଉଣୀ ଅଛୁ। ଆରୁ ତ ସମସ୍ତେ ସାନ ସାନ ଅଛନ୍ତି। ଜେଜେମା ତ କିଛି କରିପାରିବ ନାହିଁ, ଖାଲି ବସିଥିବ, ଦେଖୁଥିବ।
ତମ ସମ୍ପର୍କ?
ଆମ ସମ୍ପର୍କୀୟ କେହି ନାହିଁ। ଆମ ଘରେ ତ ବାବା ଜଣେ। ଆମେ ସରକାର କିଛି ସହାୟତା ଯଦି ମିଳିବ ବୋଲେ ମୋ ଭଉଣୀମାନଙ୍କୁ ବି ଆଗକୁ ବଢ଼େଇବି, ମୁଁ ବି ଆଗକୁ କିଛି ଶିଖିବି। ମୁଁ 10th ପଢ଼ି ଏ ବର୍ଷ ପରୀକ୍ଷା ଦେଇଛି। ଛୋଟ ଝିଅକୁ 2 ବର୍ଷ ହେଇଛି। ସେ ଯଦି କାନ୍ଦିଲେ କ'ଣ କଲେ ତାକୁ ଟିକେ ଛତୁଆ ଦିଆହେଉଛି, ଛତୁଆ ଖୁଆଉଛି ଆଉ ବୁଝେଉଛି। ମାଣ୍ଡିଆ ପେଜ ଟିକେ ଟିକେ ପିଇବ।
ଡୋକରି ଆର୍ ତେ ଚାଲି ବୁଲି ନା ପାରଲେ, ଆଖି ନ ଦିଶଲେ, କାନ ନ ଶୁଣଲେ, ନାତି ମନକେ ସେ ରାନ୍ଧି ଦେଇପାରେ କି କାଇ କାମ କରି ତାମକେ ପୋଷି ପାରେ? ସେ ତ ନା ପାରେ।
କୁନି ପିଲାମାନଙ୍କୁ ସହଯୋଗ କରିବାକୁ ପହଞ୍ଚିଥିଲେ ଲମତାପୁଟ ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ପାଙ୍ଗି, ରାମ ପାଙ୍ଗି ଓ ଆଦିବାସୀ ଜାଗରଣ ସଂଘ ସଭାପତି ଉଦ୍ଧବ ବଙ୍ଗେଲ।
ବିଷୟ ଯେ ଗତ ବର୍ଷ ଜୁନ୍ ମାସରେ ଏ ଘରର ବୋହୂ ମରିଗଲା। ତାପରେ ପରେ 3 ମାସ ପରେ ତା'ର ଶ୍ୱଶୁର ମରିଗଲା। ତାପରେ ଆଜି ବର୍ଷେ ବି ପୁରି ନାହିଁ, ତାର ପୁଅ ମରିଗଲା। ତିନି ତିନି ଜଣ ବର୍ଷ ଭିତରେ ମରିଗଲା ପରେ ଏ ଘରେ ଦୁଃଖ ଉପରେ ଦୁଃଖ ପଡ଼ି ରହିଛି। ଆଉ ଏ ପରିବାରରେ ଜେଜେମା ଜଣେ ବଞ୍ଚିଛି, ତାର ପାଖାପାଖି 80 ବୟସ, ସେ ଚଲାବୁଲା କରିପାରୁନାହିଁ। ଏବଂ ଯିଏ ମରିଗଲା ଗତକାଲି ବଳରାମ ବଡ଼ନାୟକ, ତାର ଛଅଟି ପିଲା ଛୁଆ ଅଛନ୍ତି। ସେମାନଙ୍କ ମଧ୍ୟରେ ତିନିଟା କିଛି ବୟସ 16, 14, 15 ବୟସର, ପାଠଶାଠ ବି ପଢ଼ୁଥିଲେ। କିନ୍ତୁ ବାପା ମା' ମରିଗଲା ପରେ ବର୍ତ୍ତମାନ ତାଙ୍କର ସାହା ଭରସା କେହି ନାହିଁ। ଆଉ ସେମାନଙ୍କର ପଢ଼ାପଢ଼ି ବ୍ୟବସ୍ଥା, ଖାଇବା ପିଇବା, ପିନ୍ଧିବା, ରହିବା ସବୁ ଦୃଷ୍ଟିରୁ ସେମାନେ ମାନେ ନିରୁପାୟ, ଅସହାୟ ହୋଇପଡ଼ୁଛନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଆଦିବାସୀ ଜାଗରଣ ସଂଘ ଲମତାପୁଟ ତରଫରୁ, ସେମାନଙ୍କୁ ଯଦି ସରକାର ସୁବିଧା କିଛି ତାଙ୍କର ପାଠପଢ଼ା, ଖାଇବା ପିଇବା ଏବଂ ଥଇଥାନ ବ୍ୟବସ୍ଥା ଯଦି କରନ୍ତେ, ତାହେଲେ ସେମାନେ ନିଜକୁ ଧନ୍ୟ କରନ୍ତେ, ଆଗକୁ ବଢ଼ିପାରନ୍ତେ।
ଏବେ ଛଅ ଭାଇ ଭଉଣୀ ଅଛନ୍ତି, ସେମାନେ ଅନାଥ ହେଇଯାଇଛନ୍ତି। ସେମାନେ କିଛି ଜାଣିପାରିନାହାନ୍ତି। ଏବେ ସବୁ 15 ବର୍ଷରୁ ତଳେ ଅଛନ୍ତି ବୟସ।
ଆଉ ଦେଢ଼ ବର୍ଷର ଝିଅ ମଧ୍ୟ ଅଛି। ତାଙ୍କ ପାଇଁ ମୁଁ ସରକାର ପାଖେ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ମୁଁ ଆର୍ଥିକ ସହାୟତା ଏବଂ ତାଙ୍କର ସ୍କୁଲ ପଢ଼ିବା ପାଇଁ ତାଙ୍କ ପାଇଁ ବନ୍ଦୋବସ୍ତ କରିବାର ମୁଁ କଥା ହେଇଛି। ତାଙ୍କ ସରକାର ତରଫରୁ ଯାହା କିଛି ସୁବିଧା ପାଇବେ, ମୁଁ ସବୁ ସହଯୋଗ କରିବା ପାଇଁ ଅଛି।
ଦୁଃଖୀ ପରିବାରକୁ ସାନ୍ତ୍ୱନା ଦେବା ସହିତ ଅତିଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଚେଷ୍ଟା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ବିଷୟ ନେଇ ଆମେ ବିଡିଓଙ୍କୁ ଦୃଷ୍ଟି ଆକର୍ଷଣ କରିବାରେ ଅତିଶୀଘ୍ର ଜିଲ୍ଲା ପ୍ରଶାସନ ପହଞ୍ଚି ପିଲାମାନଙ୍କ ଦାୟିତ୍ୱ ନେବେ ବୋଲି ସୂଚନା ଦେଇଛନ୍ତି।
ଜିଲ୍ଲା ପରିଷଦ ସଭ୍ୟ ଆସିକରି ଜଣାଇଲେ। ମୁଁ ସେ ଜିନିଷ କାଲି ADM ସହିତ କଥା ହେଇଥିଲି।
ଅନାଥ ଶିଶୁମାନଙ୍କ ପାଖରେ କେତେ ଶୀଘ୍ର ପ୍ରଶାସନ ପହଞ୍ଚି ତାଙ୍କର ଦୁଃଖ ଦୂର କରୁଛି, ଆଗକୁ ଦେଖିବାକୁ ରହିଲା। ଲମତାପୁଟରୁ ଗୋପୀନାଥ ହଞ୍ଜରିଆ, ଫୋକସ୍ ପ୍ଲସ୍।